ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣ ଯେମିତି ଥମ୍ବନେଲ୍ ଟାଇଟେଲ୍ ଦେଖିଲେ କି ସବ୍ ଫର୍ ସବ୍, ଏଇଟା ଆପଣ କରିବାରେ କେତେ ମାନେ ଆପଣ ଚ୍ୟାନେଲ୍ ପାଇଁ ବେନିଫିଟ୍ସ ମିଳିଥାଏ ଓ କେତେ ନୁକସାନ ମିଳିଥାଏ, ସବୁ କିଛି ଡିଟେଲ୍ସ ଖବର ଆପଣ ଭିଡ଼ିଓରେ ଜାଣିପାରିବେ। ଯେଉଁମାନେ ବି କରୁଛନ୍ତି ଏମିତି ନୂଆ ନୂଆ ୟୁଟ୍ୟୁବ୍ ଆସିକି ସବ୍ ଫର୍ ସବ୍ କରୁଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି, ବହୁତ ସାରା ମେସେଜ୍ କରୁଛନ୍ତି, ଇନବକ୍ସ ମଧ୍ୟ କରୁଛନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓ ସ୍ପେଶାଲ୍ ହେବ। ଟୋଟାଲ୍ ଭିଡ଼ିଓ ସ୍କିପ୍ କରିବେ ନାହିଁ। ତ ଫାଷ୍ଟ କଥା ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥାନ୍ତି, ସେ ନିଜ ସବସ୍କ୍ରାଇବର ବଢ଼ାଇବା ପାଇଁ କରିଥାନ୍ତି ସବ୍ ଫର୍ ସବ୍। ବହୁତ ସାରା ଏମିତି କମେଣ୍ଟ କରିଥାନ୍ତି। ଅଲରେଡ଼ି ମୋ ପାଖକୁ ବହୁତ କମେଣ୍ଟ ଆସୁଛି ଯେମିତି, "ଭାଇ, ସବ୍ ଫର୍ ସବ୍, ଭାଇ, ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ଭାଇ, ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସ୍କ୍ରିନସଟ୍ ଦିଅ, ମୁଁ ତୁମକୁ ସ୍କ୍ରିନସଟ୍ ଦେଉଛି।" କିନ୍ତୁ ବହୁତ ସାରା ମେସେଜ୍ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥାନ୍ତି ମାନେ କରିଥାନ୍ତି। ଆପଣ ମଧ୍ୟ କରୁଥିବେ ଯେଉଁମାନେ କରୁଛନ୍ତି। ତ ସେଇମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ଫାଷ୍ଟ ଆଉ ଥରେ ମଧ୍ୟ କହିଦେଉଛି, ସ୍କିପ୍ କରିବେ ନାହିଁ। ତ ଫାଷ୍ଟ ଦେଖନ୍ତୁ, ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି, ତ ଫାଷ୍ଟ କଥା ବେନିଫିଟ୍ସ କ'ଣ? ବାସ୍ ଖାଲି ନମ୍ବର ପାଇଁ ସବସ୍କ୍ରାଇବର ଟିକେ ବଢ଼ିବ, ତା ବିନା ଆଉ କିଛି କାରଣ ମାନେ ଲାଭ ହିଁ ନାହିଁ। ଫାଷ୍ଟ ଦେଖନ୍ତୁ, ସପୋଜ୍ ଆପଣ କାହାକୁ କହୁଛନ୍ତି, ମୋ ଚ୍ୟାନେଲ୍ ଭାଇ ସବ୍ କର, ସବସ୍କ୍ରାଇବ୍ କର, ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। ସପୋଜ୍ ଆପଣ ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି ତାକୁ ଭଲ ଲାଗୁନି, ସେ ଦେଖିବ ନାହିଁ, ତ ସବସ୍କ୍ରାଇବର ଖାଲି ନମ୍ବର ପାଇଁ ବଢ଼ିବ, ତ ଲାଭ ହିଁ କିଛି ନାହିଁ। ଆଉ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଖିଲାପରେ ଏଇଟା ମଧ୍ୟ ରହୁଛି କି ଯଦି ସେ ଜାଣୁଛି କି ଆପଣ ସେଇଭଳିଆ କିଛି ମାନେ କରୁଛନ୍ତି ବୋଲି, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଜେବଲ୍ ହୋଇଯାଇପାରେ। ଏଇଟା ହେଉଛି ସବୁଠୁ ବହୁତ ବଡ଼ କଥା। ଯେଉଁମାନେ ବି ଏମିତି କରୁଛନ୍ତି, ସେଇଟା ଫାଷ୍ଟ ଆଜି ଜାଣି ନିଅନ୍ତୁ। କାହିଁକିନା ଯଦି ଆପଣ ଖାଲି ନମ୍ବର ପାଇଁ ସବସ୍କ୍ରାଇବର ବଢ଼ାଉଛନ୍ତି ଏମିତି ସବ୍ ଫର୍ ସବ୍ କରିକି, ୟୁଟ୍ୟୁବରେ ଏମିତି ଗାଇଡ଼ଲାଇନ୍ସ ଥିଲା ପରେ ଆପଣ ଚ୍ୟାନେଲ୍ ଡିଜେବଲ୍ ହୋଇଯାଇପାରେ। ଏଇଟା ଫାଷ୍ଟ ଆପଣ ଜାଣିଥିବା ଦରକାର। ଆଉ ଗୋଟେ ସେକେଣ୍ଡ ଲାଗି ଆପଣ ଦେଖନ୍ତୁ, ଯେଉଁ ରିଲେଟେଡ଼ କଣ୍ଟେଣ୍ଟ ବନାଉଛନ୍ତି, ସପୋଜ୍ ଆପଣ ଯାହାକୁ କହୁଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ସେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ଆପଣ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ବଟ୍ ଲାଭ ହିଁ କିଛି ନାହିଁ। କାହିଁକିନା ସେ ଆପଣ କଣ୍ଟେଣ୍ଟ ସପୋଜ୍ କିଛି କଣ୍ଟେଣ୍ଟ ବନାଉଛି, ତାକୁ ଭଲ ଲାଗୁନି, ସେ ଆପଣ ଭିଡ଼ିଓ ଦେଖୁନି, ଭ୍ୟୁଜ୍ ଆସୁନି ଆପଣଙ୍କ ଭିଡ଼ିଓରେ, ତ ସବସ୍କ୍ରାଇବର ଥାଇକି ଲାଭ କ'ଣ? ଆଉ ଏଇଟା ଗୋଟେ କଥା, ସବସ୍କ୍ରାଇବର ଯିଏ ବି କରିଥାନ୍ତି ସବ୍ ଫର୍ ସବ୍, ସେଇଟା ଲଙ୍ଗ୍ ଟାଇମ୍ ପାଇଁ ନୁହେଁ, ସବୁ ବହୁତ ସର୍ଟ ଟାଇମ୍ ପାଇଁ। କାହିଁକିନା ଆଜି କରିଦେଲା ଚ୍ୟାନେଲ୍ ସବସ୍କ୍ରାଇବ୍, କାଲି କରିଦେଲା, 5 ମାସ, 2 ମାସ, ତାପରେ ଅନସବସ୍କ୍ରାଇବ୍ କରିଦେବ ସିଓର। କାହିଁକିନା ଆପଣଙ୍କ କଣ୍ଟେଣ୍ଟ ତାଙ୍କୁ ଭଲ ଲାଗୁନଥିବ, କେବେ ବି ଦେଖିବ ନାହିଁ। ତ ଏଇଟା ହେଉଛି ସବୁଠୁ ବଡ଼ ଲୋକସାନ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିଥାନ୍ତି, ସେମାନେ ଜାଣିପାରିନଥାନ୍ତି। Sub for sub, sub for sub ସବୁଠି କରିଦିଅନ୍ତି, ଭାଇ, sub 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 for sub, sub for sub। ଏଇଥିରେ ସେ ଜାଣିଥାନ୍ତି କ'ଣ ନା ସବସ୍କ୍ରାଇବର ବଢ଼ିଗଲେ ଆମର ସବୁ କିଛି ହେଇଯିବ। ବଟ୍ ଏଇଟା ସବୁଠୁ ବହୁତ ବଡ଼ ଲୋକସାନ ଆପଣ ନିଜ ଚ୍ୟାନେଲ୍ ନିଜେ ହିଁ କରୁଛନ୍ତି ସବ୍ ଫର୍ ସବ୍ କରିକି। ତ କେବେ ବି ସବ୍ ଫର୍ ସବ୍ କରିବେ ନାହିଁ। ସେୟାର କରନ୍ତୁ, ଯେମିତି ଆପଣଙ୍କୁ କହିଥିଲି ପୂର୍ବରୁ, ସେୟାର କରନ୍ତୁ, ସବୁ ସୋସିଆଲ ମିଡ଼ିଆ ସେୟାର କରନ୍ତୁ, ଯେକୌଣସି ଯେତେ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସବୁଥିରେ ସେୟାର କରନ୍ତୁ ଆପଣଙ୍କ ଭିଡ଼ିଓ, ଆପଣ channel link, but sub for sub କେବେ ବି କରନ୍ତୁ ନାହିଁ। ତ ଏଇଟା ଆପଣ ବହୁତ ସାରା ବେନିଫିଟ୍ ମାନେ ଲୋକସାନ ରହୁଛି ଆପଣ ଚ୍ୟାନେଲର। କେବେ ବି ଆପଣ ସବସ୍କ୍ରାଇବର ବଢ଼ିଯିବେ, ବଟ୍ ୟୁଟ୍ୟୁବ୍ ଜାଣି ଯଦି ସେମିତି କିଛି ମାନେ ଯାହା ଗାଇଡ଼ଲାଇନ୍ସ ଖିଲାପ ରହୁଛି, ସେଇଟା ଜାଣି ଯଦି ଆପଣ ଚ୍ୟାନେଲ୍ ମଧ୍ୟ ଡିଲେଟ୍ ହୋଇଯାଇପାରେ, ଡିଜେବଲ୍ ହୋଇଯାଇପାରେ, ଯେମିତି ମୁଁ କହିଲି। ତ ସେଇଟା ଗଲା। ଥାର୍ଡ଼ କଥା, ଯେଉଁ ଭ୍ୟୁଜ୍ କଥା କହିଲି, ତ ଆପଣଙ୍କ ଚ୍ୟାନେଲରେ ଧରିନିଅ 50,000 କି ଧରିନିଅ 1000 କି 2000 ସବସ୍କ୍ରାଇବର କରିଦେଲେ ଆପଣମାନେ, ସବ୍ ଫର୍ ସବ୍ କରିକି 500, 1000, 2000 ସବସ୍କ୍ରାଇବର କରିଦେଲେ, ବଟ୍ ଆପଣ ଚ୍ୟାନେଲ୍ କଣ୍ଟେଣ୍ଟ, ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ସେମାନେ ଦେଖିବେନି କେତେବେଳେ। କାହିଁକିନା ତାଙ୍କୁ ଯଦି ପସନ୍ଦ ଆସୁନଥିବ, ସେମାନେ ଦେଖିବେ ନାହିଁ। ତ ଚ୍ୟାନେଲରେ ସେଭଳିଆ ସବସ୍କ୍ରାଇବର ଥାଇକି ଲାଭ କ'ଣ ଆପଣ ଭାବନ୍ତୁ। ଖାଲି ସବସ୍କ୍ରାଇବର ମାନେ ନମ୍ବର ପାଇଁ ବଢ଼ିଯିବେ, ବଟ୍ ଭ୍ୟୁଜ୍ ଆସୁନଥିବ ଭିଡ଼ିଓରେ, କିଛି ବି ହେଉନଥିବ। ତ ଏଇଟା ହେଉଛି ବହୁତ ବଡ଼ ଗଲତି ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଆସିକି କରିଥାନ୍ତି। ତ ଆପଣମାନଙ୍କୁ ବାସ୍ ଏଇ କିଛି ଇନଫର୍ମେସନ୍ ଜଣାଇଥିଲା। ଦେଖନ୍ତୁ, ଆପଣ ଚାହିଁଲେ ନିଜ ଭିଡ଼ିଓରେ ଭଲ କଣ୍ଟେଣ୍ଟ ବନେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ନିଜ ଭିଡ଼ିଓ ଭ୍ୟୁଜ୍ ବଢ଼ାଇବା ପାଇଁ, ସବସ୍କ୍ରାଇବର ବଢ଼ାଇବା ପାଇଁ, ଭଲ କଣ୍ଟେଣ୍ଟ ବନାନ୍ତୁ ଭିଡ଼ିଓରେ, ଥମ୍ବନେଲ୍ ଭଲ ବନାନ୍ତୁ। ଥମ୍ବନେଲ୍ ତ ଆଗ ନିହାତି ଦରକାର, କାରଣ ଟୋଟାଲ୍ ଭିଡ଼ିଓରେ କ'ଣ ଅଛି ଥମ୍ବନେଲ୍ ସେଇଟା ଲଗେଇବା ପଡ଼ିବ। ଭଲସେ ଟିକେ ଥମ୍ବନେଲ୍ଟା ଏଡ଼ିଟ୍ କରିବେ। କଣ୍ଟେଣ୍ଟ ଆପଣ ଫାଷ୍ଟ ହେଲା ଭଲ ବନାନ୍ତୁ। କଣ୍ଟେଣ୍ଟ ଆପଣ ଯେଉଁ କଣ୍ଟେଣ୍ଟ ଭିଡ଼ିଓ ରିଲେଟେଡ଼, ଯେଉଁ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଭଲ କଣ୍ଟେଣ୍ଟ ବନାନ୍ତୁ। ଯେଉଁମାନେ ଦେଖିବେ ସେୟାର କରନ୍ତୁ। ସବୁ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସବୁଥିରେ ସେୟାର କରନ୍ତୁ। ଫେସବୁକ୍ ହଉ, ଇନଷ୍ଟା ହଉ, ସ୍ନାପ୍ ଭିଡ଼ିଓ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ସବୁଥିରେ ସେୟାର କରନ୍ତୁ। ଆପଣଙ୍କ କଣ୍ଟେଣ୍ଟ ଯାହାକୁ ଭଲ ଲାଗିବ, ସେ ଅଟୋମେଟିକ୍ ସବସ୍କ୍ରାଇବ୍ କରିବ। ଆଉ ସେଇଟା ହେଇଥାଏ କ'ଣ ନା ରିଏଲ୍ ଟାଇମ୍ ସବସ୍କ୍ରାଇବର ଆଉ ପୁରା ଲଙ୍ଗ୍ ଟାଇମ୍ ପାଇଁ ଚାଲିଥାଏ। କାହିଁକିନା ଆପଣଙ୍କ କଣ୍ଟେଣ୍ଟ ସେମିତି ଭଲ ଲାଗିଲା ବୋଲି ସେ ସବସ୍କ୍ରାଇବ୍ କଲା ଓ ଆପଣଙ୍କ ଭିଡ଼ିଓ ମଧ୍ୟ ସେ ଦେଖିବାକୁ ଲାଗିବ, ଆପଣଙ୍କ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ମଧ୍ୟ ଧୀରେ ଧୀରେ ବଢ଼ିବ, ଇମ୍ପ୍ରେସନ୍ ବଢ଼ିବ, ସବୁକିଛି ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ ହେବ। ଯେଉଁମାନେ ସବ୍ ଫର୍ ସବ୍ କରିକି ଆପଣ ଚ୍ୟାନେଲକୁ ଗ୍ରୋ କରୁଛନ୍ତି, ଖାଲି ନମ୍ବର ପାଇଁ ସବସ୍କ୍ରାଇବର ବଢ଼େଇ ଦେଉଛନ୍ତି, ବଟ୍ ଭ୍ୟୁଜ୍ ଆସୁନଥିବ। ଆପଣ ବହୁତ ଚ୍ୟାନେଲ୍ ଏମିତି ଦେଖିଥିବେ ମଧ୍ୟ, ମୁଁ ଅଲରେଡ଼ି ଦେଖିଛି। କାହିଁକିନା ସବସ୍କ୍ରାଇବର ଦେଖିଥିବେ ବହୁତ ବଡ଼, ଭ୍ୟୁଜ୍ ଆସୁଥିବ 10ଟା 15ଟା, ଏମିତି ମାନେ ଲାଗିବ କି ଏମିତି 50 100 ସବସ୍କ୍ରାଇବର ଅଛନ୍ତି ତାଙ୍କର। ତ ଏଇଟା ଆମ ଯେଉଁମାନେ ନୂଆ ସବ୍ ଫର୍ ସବ୍ କରନ୍ତି, ତ ଏଇଟା ତାଙ୍କ ପାଇଁ ବହୁତ କିଛି ମାନେ ଲୋକସାନ ହେଇଥାଏ। ଆପଣ ଏଇଟା ନିହାତି ଜାଣିବା ଦରକାର। କେବେ ବି ସବ୍ ଫର୍ ସବ୍ କରିବେ ନାହିଁ। ଯେତେ ପାରୁଛନ୍ତି ନିଜ ଭିଡ଼ିଓକୁ, ନିଜ ଚ୍ୟାନେଲକୁ, ଯେକୌଣସି ସୋସିଆଲ ମିଡ଼ିଆ ହେଉ, ସାଙ୍ଗ ହେଉ, ସମସ୍ତଙ୍କୁ ସେୟାର କରନ୍ତୁ ଲିଙ୍କ୍। ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ଯାହାକୁ ଭଲ ଲାଗିବ, ସେ ଅଟୋମେଟିକ୍ ସବସ୍କ୍ରାଇବ୍ କରିବ। ଆପଣ ଧୀରେ ଧୀରେ ଭ୍ୟୁଜ୍ ବଢ଼ିବ, ଆଉ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ ହୋଇପାରିବ। କାହାକୁ କିଛି କହି ମାନେ ସବ୍ ଫର୍ ସବ୍ କରିବା ଦରକାର ନାହିଁ। ତ ଆଶା କରୁଛି ଆଜି ଭିଡ଼ିଓ କିଛି ନଲେଜ ଆପଣ ପାଇପାରିଥିବେ। ତ କେବେ ବି ଆପଣ ସେଇଭଳିଆ ସବ୍ ଫର୍ ସବ୍ କରିବେ ନାହିଁ, କାହିଁକିନା ଆପଣ ନିଜେ ହିଁ ନିଜ ଚ୍ୟାନେଲକୁ ଧୀରେ ଧୀରେ ମାନେ ଲୋକସାନ ଆଡ଼କୁ ବା ଧୀରେ ଧୀରେ ମାନେ ଗ୍ରୋ କରିବାରେ ରଖିଦେଉଛନ୍ତି, ଅଟକେଇ ଦେଉଛନ୍ତି ଆପଣ କହିପାରିବେ। ଆପଣଙ୍କୁ ଖୁସି ଲାଗିଯିବ କି ସବସ୍କ୍ରାଇବର ବଢ଼ିଗଲା ମୋର, ଇଏ ହେଇଗଲା, ଖୁସି ହେଇଗଲା, ବଟ୍ ସେଇଟା ସବସ୍କ୍ରାଇବର ଲଙ୍ଗ୍ ଟାଇମ୍ ପାଇଁ କେବେ ବି ନୁହେଁ। ଆଉ ଥରେ ମଧ୍ୟ ଆପଣଙ୍କୁ କହି ନେଉଛି, କାହିଁକିନା ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ହୁଏତ ତାକୁ ଭଲ ନ ଲାଗିପାରେ, ସେ କେବେ ଦେଖିବ ନାହିଁ ଆପଣଙ୍କ। ତ ଆଜି ଦେଖିଦେଲା, ସପୋଜ୍ ଆଜି ସେ ସବସ୍କ୍ରାଇବର ରଖିଦେଲା, ଆପଣ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି ବୋଲି, ଦେନ୍ 2 ମାସ ଗଲା, 5 ମାସ ଗଲା କି ବର୍ଷେ ଗଲା, ଅନସବସ୍କ୍ରାଇବ୍ କରିଦେବ। ତ ଏଇଟା ଲଙ୍ଗ୍ ଟାଇମ୍ କେବେ ବି ନୁହଁ। ଲଙ୍ଗ୍ ଟାଇମ୍ ପାଇଁ ବର୍ଷ କଥା ତ ଦୂର କଥା, ମାସ 2 ମାସ ପରେ ସେ ନିଶ୍ଚୟ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବ। ତ ଏଇଟା କେବେ ବି ଆପଣ ଚ୍ୟାନେଲର ମାନେ ଲଙ୍ଗ୍ ଟର୍ମ ପାଇଁ ଯିବ ନାହିଁ। ଆପଣ ଚ୍ୟାନେଲ୍ ଆଗକୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବ, ଚ୍ୟାନେଲ୍ ମଧ୍ୟ ଆପଣଙ୍କ ଡିଜେବଲ୍ ହେଇଯାଇପାରେ। ତ ଏଇଟା ନିହାତି ଆପଣଙ୍କୁ ଜାଣିବା ଦରକାର ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି।
ଆପଣ ଭଲ କଣ୍ଟେଣ୍ଟ ବନାନ୍ତୁ, ମାନେ ଭଲ ଭିଡ଼ିଓ କଣ୍ଟେଣ୍ଟ ବନେଇକି ଅପଲୋଡ଼ କରନ୍ତୁ, ସେୟାର କରନ୍ତୁ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ଯାହାକୁ ଭଲ ଲାଗିବ, ଯେଉଁ ଭିଉଅର୍ସ ଆସି ଦେଖିବ, ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗିବ, ଅଟୋମେଟିକ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କିଛି ଆପଣଙ୍କୁ କହିବା ଦରକାର ନାହିଁ। ପୁରା ଆକ୍ଟିଭ୍ ସବସ୍କ୍ରାଇବର ମିଳିବେ। ଯେତେବେଳେ ଆପଣଙ୍କ ଚ୍ୟାନେଲ ସଦାବେଳେ ଆକ୍ଟିଭ୍, ଆପଣ କଣ୍ଟେଣ୍ଟ ଭଲ ଲାଗିଥିବ, ସେ ଆସିକି ସବସ୍କ୍ରାଇବ୍ କରିବ। ଏଇଟା ଆକ୍ଟିଭ୍ ସବସ୍କ୍ରାଇବର କୁହାଯାଏ। ଆପଣ ଚ୍ୟାନେଲରେ ଡେଲି ଯେଉଁ କିଛି ଭିଡ଼ିଓ ଅପଲୋଡ଼ କରନ୍ତି, ଭ୍ୟୁଜ୍ କିଛି ଅଳ୍ପ ଆସିବ, ଆଉ ମାନେ ସବସ୍କ୍ରାଇବର ମଧ୍ୟ ଧୀରେ ଧୀରେ ବଢ଼ିବ, ଏମିତି ଇମ୍ପ୍ରେସନ୍ ବଢ଼ିବ, ଚ୍ୟାନେଲ ମଧ୍ୟ ଗ୍ରୋ ହେବ। ତ ଏଇଟା ସବୁଠୁ ବହୁତ ବଡ଼ ପଏଣ୍ଟ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ସବ୍ ଫର୍ ସବ୍ କରୁଛନ୍ତି। ତ ଆଶା କରୁଛି ଆଜି ଭିଡ଼ିଓ କିଛି ନଲେଜ ଆପଣ ପାଇପାରିଥିବେ। ଯଦି ଆପଣ କିଛି ଭିଡ଼ିଓ ନୂଆ ନଲେଜ କିଛି ପାଇପାରିଥିବେ, ଯେଉଁମାନେ ସବ୍ ଫର୍ ସବ୍ କରୁଛନ୍ତି, ତ ପ୍ଲିଜ୍ ସେମିତି କରିବେ ନାହିଁ। ଆଉ ଥରେ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ କିଛି ନଲେଜ ପାଇପାରିଥିବେ, ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଜି ଭିଡ଼ିଓ ଆପଣ କିଛି ନଲେଜ ପାଇପାରିଲେ କି ନାହିଁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ନୂଆ ନୂଆ ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବ୍ ଅପଡେଟ୍ ଜାଣିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.